ପ୍ରସ୍ଫୁଟିତ ଫୁଲ ଦିଏ ଖୁସିର ମହକ। ଆଉ ନୂଆ ବର୍ଷରେ ନିଜର ଲୋକକୁ ଫୁଲଟିଏ ଦେଇ ଉପହାର ନୂଆ ବର୍ଷକୁ କିଭଳି ସ୍ୱାଗତ କରାଯିବ, ସେଥିପାଇଁ ସମସ୍ତେ ଅପେକ୍ଷା କରି ରହିଥାନ୍ତି ଏବଂ ସେଇ ସୁଯୋଗ ନେଇ ଫୁଲ ବ୍ୟବସାୟ ମଧ୍ୟ ଭୁବନେଶ୍ୱରକୁ ବେଶ ଫୁଲମୟ କରିଛନ୍ତି। ଆପଣ ଦେଖିବାକୁ ଚାହିଁବି ଭୁବନେଶ୍ୱର 4 ନମ୍ବର ମାର୍କେଟରେ କିଭଳି ଭାବରେ ଫୁଲରେ ବେଶ ତୋଡ଼ା ତିଆରି ହେଇଛି, ବୁକେ ତିଆରି ହେଇଛି ଏବଂ ହାପି ନ୍ୟୁ ଇୟର 2024ରେ ସଜାଉଛି। ଭିନ୍ନ ଭିନ୍ନ ଫୁଲ, ଭିନ୍ନ ଭିନ୍ନ ରଙ୍ଗର ଫୁଲକୁ ନେଇ ନୂଆବର୍ଷକୁ ସ୍ୱାଗତ କରାଯିବ। ନୂଆ ଡିଜାଇନର ବୁକେ ତିଆରି କରାଯାଉଛି, କାହିଁକିନା ସମସ୍ତେ ନୂଆ ବର୍ଷରେ ନିଜର ଲୋକଟିକୁ ନେଇ ଯେତେବେଳେ ଫୁଲ ଉପହାର ଦେବେ, ବୁକେ ଉପହାର ଦେବେ ଏବଂ ସମ୍ପର୍କକୁ ଆଉ ଟିକେ ମଜବୁତ କରାଯିବ। ନୂଆ ବର୍ଷରେ 2024କୁ ବେଶ ସୁନ୍ଦର ଭାବରେ ସ୍ୱାଗତ କରାଯିବ। ଏହି ଭିତରେ ବ୍ୟବସାୟ ମଧ୍ୟ ତତ୍ପରତା ପ୍ରକାଶ କରିଛନ୍ତି, ପ୍ରସ୍ତୁତ କରିଛନ୍ତି ଭିନ୍ନ ଭିନ୍ନ ଫୁଲ ଭିନ୍ନ ଭିନ୍ନ ରାଜ୍ୟରୁ ଆଣି। ତେବେ ଆମ ସହିତ ବ୍ୟବସାୟୀ ଜଣେ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଦେଖୁଛନ୍ତି କେତେ ସୁନ୍ଦର ଫୁଲ ମଧ୍ୟ। ଭାଇ, 2024କୁ ସ୍ୱାଗତ କରିବା ପାଇଁ ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହ ଥାଏ ଯେ ଭିନ୍ନ ଭିନ୍ନ ବୁକେ ଡିଜାଇନ ନେବା। ଆପଣ କେତେ ପ୍ରସ୍ତୁତ? କେଉଁଠୁ ଫୁଲ ଆଣିଛନ୍ତି? କେତେ ଭେରାଇଟିର ଫୁଲ ଆଣିଛନ୍ତି?
ଭେରାଇଟି ତ ଫୁଲ ଭେରାଇଟି କହିଲେ ତାର ସେମିତି କିଛି ଲିମିଟ୍ ନାହିଁ। ତଥାପି ଆକ୍ଚୁଆଲି ଆମର ପାଖରେ 50-60 ପାଖାପାଖି ଭେରାଇଟି ରହିବ। ତଥାପି ରହିଛି ଆମ ରୋଜ୍ ରହୁଛି, କ୍ରିସାନ୍ଥିୟମ ରହୁଛି, ରଜନୀଗନ୍ଧା ଷ୍ଟିକ୍ ରହିଲା, ଗ୍ଲାଡି ରହିଲା, ଜିପ୍ସି ରହିଲା, ଏମିତି ବହୁତ ମାନେ ଭେରାଇଟି ଫୁଲ ରହିଛି। ତାର ବାଦେ ଫୁଲ ସବୁ ମାନେ ଭେରାଇଟି ଭେରାଇଟି, ମାନେ ଧର କାଲକାଟା ହେଲା, ଦିଲ୍ଲୀ ହେଲା, ବାଙ୍ଗାଲୋର ହେଲା, ମୋଷ୍ଟଲି ବାଙ୍ଗାଲୋର ମାନେ କାଲକାଟା ପ୍ରଡକ୍ଟଟା ସେଇଠୁ ଅଧିକା ମାନେ ଆସୁଛି।
ନୂଆ ବର୍ଷ ପାଇଁ ଟିକେ ଅଧିକ, ଅନ୍ୟ ଦିନ ଅପେକ୍ଷା ଅଧିକ ଫୁଲ ମଗାଉଛନ୍ତି?
ଆଜ୍ଞା, କାହିଁକି ନା ନୂଆ ବର୍ଷରେ ଅଫିସିଆଲି ହେଲା, ମାନେ ଇଏ ସେ ମାନେ ଅଧିକା ସେଲିଂ ହୁଏ, ସେଇଥିପାଇଁ ମାନେ ଅଧିକା ଫୁଲ ଇଏ କିଛିଟା ଡେକୋରେଟିଭ ରଖାଯାଏ।
ଇଏ ବି ଆଣିଥିବେ ମିସ୍ତ୍ରୀ ଯୋଉମାନେ?
ଆଜ୍ଞା, ମାନେ ବାସ୍କେଟ ମିସ୍ତ୍ରୀ, ବୁକେ ମିସ୍ତ୍ରୀ ସେସବୁ ମାନେ ଆସନ୍ତି। ସବୁ କାଲକାଟା, ମାନେ ବାଙ୍ଗାଲୋର ତ ଏତେ ନାହିଁ, ପ୍ରାୟ କାଲକାଟା।
ବେଶୀ ଲୋକଙ୍କୁ ଆକର୍ଷିତ କେଉଁ ଫୁଲ କରୁଛୁ, କେଉଁ ଭଳି ତୋଡ଼ା ଆକର୍ଷିତ କରୁଛି?
ଲୋକଙ୍କୁ ତ ଆକର୍ଷିତ ସାର୍ ଗୋଟେ ଫୁଲ କରେ, ସେଟା ହେଲା ରୋଜ।
ବୁକେ ତିଆରି ମଧ୍ୟ ଚାଲିଛି। ମାନେ ବୁକେ କେତେ ଟଙ୍କାରୁ ମିନିମମରୁ ଆରମ୍ଭ କରି କେତେ ଟଙ୍କା?
ମିନିମମଟା ଆଜ୍ଞା 100 ଟଙ୍କା, ହାଏଷ୍ଟ ମାନେ ଏପର୍ଯ୍ୟନ୍ତ ଯାଏଁ ଅଛି ଏଇଟା 6000 ଟଙ୍କା, ଏଇଟା ହାଏଷ୍ଟ ଏଇଟା ଅଛି। ଆଉ
100 ଟଙ୍କାରୁ 6000 ଟଙ୍କା ପର୍ଯ୍ୟନ୍ତ ଫୁଲ ତୋଡ଼ା ରହିଛି, ଫୁଲ ଡେକୋରେସନ ପାଇଁ ରହିଛି। ଆପଣ ଦେଖୁଛନ୍ତି ରେଡ୍ ରୋଜ୍, ଯାହାକି ସମସ୍ତଙ୍କ ଆକର୍ଷଣ କେନ୍ଦ୍ରବିନ୍ଦୁ ଥାଏ ରେଡ୍ ରୋଜ୍। ଏବଂ ରେଡ୍ ରୋଜ୍ର ମଧ୍ୟ ଭେରାଇଟି ଭିନ୍ନ ଭିନ୍ନ ପ୍ରକାର, ଗୋଟେ ଫୁଲ କଢ଼ି ଆଉ ଟିକେ ଫୁଲ ଫୁଟିଥିବା ପରି ଦେଖିବାକୁ ମିଳୁଛି। ଭିନ୍ନ ଭିନ୍ନ ପ୍ରକାର ଫୁଲ ତୋଡ଼ା ତିଆରି କରାଯାଉଛି ଏବଂ ଯେଉଁମାନେ କଲିକତାରୁ ଆସିଥିବା ମିସ୍ତ୍ରୀମାନେ ମଧ୍ୟ, ତାଙ୍କୁ ଦେଖିବାକୁ ଚାହିଁବି, ସେମାନେ ମଧ୍ୟ ବେଶ ପରିଶ୍ରମ କରୁଛନ୍ତି କିଭଳି ଭାବରେ ବୁକେ ଅଧିକରୁ ଅଧିକ ବନାଯାଇପାରିବ। ସେବତୀ, ଗୋଲାପ, ଭିନ୍ନ ଭିନ୍ନ ଫୁଲକୁ, ଲିଲି, ଭିନ୍ନ ଭିନ୍ନ ଫୁଲକୁ ସେମାନେ ତିଆରି କରୁଛନ୍ତି ବୁକେ। ଆପଣ ଦେଖୁଛନ୍ତି ବର୍ତ୍ତମାନ ନିମଗ୍ନ ରହିଛନ୍ତି କିଭଳି ସବୁ ରାଜଧାନୀ ବାସିନ୍ଦାମାନେ କିଭଳି ଫୁଲଟିଏ, ଫୁଲ ତୋଡ଼ାଟିଏ, ଭଲ ଫୁଲ ତୋଡ଼ାଟିଏ ପାଇବେ ଏବଂ ନିଜର ସମ୍ପର୍କୀୟକୁ ଫୁଲ ଦେବେ। ସେଥିପାଇଁ ଫୁଲ ଦୋକାନ ଯେତିକି ପ୍ରସ୍ତୁତ, ଗ୍ରାହକମାନେ ମଧ୍ୟ ସେତିକି ଖୁସି। ଏତେ ସୁନ୍ଦର ଫୁଲ ନେଇକି ତୋଡ଼ା ଦେବେ ନୂଆ ବର୍ଷରେ। ଆସିଛନ୍ତି ଦୋକାନକୁ, କୋଉ ପ୍ରକାର ଫୁଲ ତୋଡ଼ା ନେବା ପାଇଁ ଆସିଛନ୍ତି?
ବାସ୍କେଟ ନେଇପାରେ, ନହେଲେ ନ୍ୟୁ ଇୟର ଯୋଉ ଲେଖା ହେଇଛି ବଡ଼ ବଡ଼ ବାସ୍କେଟ, ବୁକେ, ଆଉ ଆମର ଗୋଲାପୀ ରୋଜ।
ଗୋଲାପ ରୋଜ।
ଆଜ୍ଞା।
ଗୋଟେ ଖୁସି ଲାଗେ କି ନିଜ ସମ୍ପର୍କୀୟକୁ ଦେଲେ ମଜବୁତ ହୁଏ ଆଉ ଟିକେ ସମ୍ପର୍କ, ସେଇଥିପାଇଁ ଦିଅନ୍ତି ନା କଣ?
ହଁ, ବହୁତ ଖୁସି ଲାଗେ, ଦେଲେ ବି ନିଜକୁ ବହୁତ ଫିଲ୍ ଆସେ, ବହୁତ ଖୁସି ଲାଗେ।
ନିଜ ଲୋକକୁ ଦିଅନ୍ତି?
ଆଜ୍ଞା।
କାହାକୁ ଦବା ପାଇଁ ଆପଣ ଯୋଜନା କରିଛନ୍ତି?
ତ ଦିଅନ୍ତି ମାନେ ବହୁତ ଯାହାକୁ ମୁଁ ଭଲ ପାଏ ତାକୁ ଦିଏ।
ବିଲକୁଲ, ଯାହାକୁ ଭଲ ପାଇବେ ତାଙ୍କ ପାଇଁ ଏ ବୁକେଟେ ନେଉଛନ୍ତି। ଗ୍ରାହକମାନେ ମଧ୍ୟ ବେଶ ଖୁସି ଅଛନ୍ତି, ଯେଉଁଭଳି ସେମାନେ ଏଭଳି ଫୁଲ ତୋଡ଼ାଟିଏ ନେଇ ନିଜ ଲୋକଙ୍କୁ ଦେବେ ଏବଂ ନିଜ ଲୋକଟିଏ ସହିତ ତାଙ୍କର ସମ୍ପର୍କକୁ ଆହୁରି ମଜବୁତ କରିବେ। ତେଣୁ ନୂଆ ବର୍ଷରେ ଏ ହେଉଛି ଭିଡ଼ ଯେ ଲୋକ ବିଭିନ୍ନ ପ୍ରକାର ଡିଜାଇନର ବୁକେ ନେବା ପାଇଁ ଆସୁଛନ୍ତି। ଗୋଟେ ପଟେ ଗ୍ରାହକ ନୂଆ ନୂଆ ଫୁଲ ନେବା ପାଇଁ ପ୍ରସ୍ତୁତ ଥିବା ବେଳେ ବ୍ୟବସାୟ ମଧ୍ୟ ଫୁଲ ଦୋକାନକୁ ଆହୁରି ସୁନ୍ଦର ସଜେଇବା ଏବଂ ଅଧିକ ଫୁଲ ଆଣିବାରେ ତତ୍ପରତା ପ୍ରକାଶ କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପ୍ରଶାନ୍ତଙ୍କ ସହ ଅତୁଲ୍ୟ ବାଉତ, ଓଟିଭି।